ମହାପ୍ରଭୁଙ୍କୁ ଗଢ଼ି ତୋଳି ସ୍ଥାନ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ। ସତରେ ପ୍ରଭୁ ଜଗନ୍ନାଥ, ତୁମର କେତେ ଯେ ରୂପ! କେତେବେଳେ କିଏ ତୁମକୁ ବାଲିରେ ଗଢ଼ି ତୋଳୁଛି ତ ଆଉ କିଏ ନିଜ ରଙ୍ଗତୁଳିରେ ତୁମର ସେଇ ଅପୂର୍ବ ରୂପକୁ ଚିତ୍ରିତ କରୁଛି। ଏମିତିକି ଅଦରକାରୀ ବର୍ଜ୍ୟବସ୍ତୁରେ ଚିତ୍ରକରଟେ ବି ତୁମକୁ ଆଙ୍କିବାର ସାହସ ପାଉଛି। ସତରେ ମହାପ୍ରଭୁ, ଯିଏ ତୁମ ଭାବନାରେ ପଡ଼ୁଛି ତା ମନରେ ତୁମେ ସତରେ ଭାବର ଡୋରି ଲଗେଇ ଦେଉଛ। ତେବେ ଏହାରି ଭିତରେ କଟକର ଯୁବକ ମହାପ୍ରଭୁଙ୍କୁ ଗଢ଼ି ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। କଟକ ବାଦାମବାଡ଼ି ରାଜାବଗିଚା ଲେବର କଲୋନୀର ବଦ୍ରୀନାଥ ବେହେରା ଯୁକ୍ତ ଦୁଇରେ ପଢ଼ୁଛନ୍ତି ପାଠ। ତେବେ ବଦ୍ରୀନାଥ କ୍ଲେ ଆର୍ଟରେ ତିଆରି କରିଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ।
ମୋ ନାଁ ବଦ୍ରୀନାଥ ବେହେରା। ମୁଁ ରାଜାବଗିଚା ଲେବର କଲୋନୀରେ ରୁହେ।
କଣ ଆର୍ଟ କରୁଛ ବଦ୍ରୀନାଥ?
ମୁଁ ଜଗନ୍ନାଥ ଏବଂ ସୁଭଦ୍ରା ଏବଂ ବଳଭଦ୍ରଙ୍କର ଛୋଟ ଛୋଟ ତିନୋଟି ମୂର୍ତ୍ତି ବନେଇଛି।
କେତେ ସେଣ୍ଟିମିଟର ରହିଛି?
1.5 ସେଣ୍ଟିମିଟର।
ଜଗନ୍ନାଥଙ୍କର କେତେ ରହିଛି, ବଳଭଦ୍ରଙ୍କର କେତେ ରହିଛି?
ଜଗନ୍ନାଥଙ୍କର ଉଚ୍ଚତା ରହିଛି 1.5 ସେଣ୍ଟିମିଟର, ବଳଭଦ୍ରଙ୍କର ମଧ୍ୟ 1.5 ସେଣ୍ଟିମିଟର ଏବଂ ସୁଭଦ୍ରାଙ୍କର 1.1 ସେଣ୍ଟିମିଟର।
ଏତେ ଛୋଟ କ୍ଲେ ଆର୍ଟ ବନେଇବା କେତେ ଚ୍ୟାଲେଞ୍ଜିଂ ଥିଲା ତମ ପାଇଁ?
ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଚ୍ୟାଲେଞ୍ଜିଂ ଥିଲେ ମଧ୍ୟ ମୁଁ ତାକୁ ବନେଇଛି।
କେତେ ସମୟ ଲାଗିଥିଲା?
ମୋତେ 2ରୁ 3 ଘଣ୍ଟା ସମୟ ଲାଗିଥିଲା।
ଏଇ ସବୁରେ କେତେ ଟଙ୍କା ତମେ ଖର୍ଚ୍ଚ କରିଛ?
ଏଇ ସବୁରେ 100 ଟଙ୍କା ଖର୍ଚ୍ଚ ହେଇଛି।
ଏ ମୂର୍ତ୍ତି ବନେଇ ସାରିବା ପରେ କୋଉଠୁ ସଫଳତା ଆସିଛି?
ମୂର୍ତ୍ତି ବନେଇ ସାରିବା ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରୁ ବହୁତ କିଛି ମିଳିଛି।
କଣ କଣ ସବୁ ପାଇଛ ଇଣ୍ଡିଆ book record?
Certificate, medal, pain, badge ଏବଂ ଆଇଡେଣ୍ଟିଟି କାର୍ଡ ମଧ୍ୟ ପାଇଛି।
ହେଲେ ମୂର୍ତ୍ତିର ଆକୃତି ରହିଛି ଦେଢ଼ ସେଣ୍ଟିମିଟର। ସେଇଭଳି ମା ସୁଭଦ୍ରାଙ୍କ ମୂର୍ତ୍ତିର ଆକୃତି ରହିଛି 1.1 ସେଣ୍ଟିମିଟର, ଯାହାକୁ କରିବା ପାଇଁ ବଦ୍ରୀନାଥଙ୍କୁ 2ରୁ 3 ଘଣ୍ଟା ଲାଗିଥିଲା। ସବୁଠୁ ବଡ଼ କଥା ହେଉଛି, ବଦ୍ରୀନାଥ ବିନା ପ୍ରଶିକ୍ଷଣରେ ମୋବାଇଲ ଜରିଆରେ କରୁଛନ୍ତି ଚିତ୍ରାଙ୍କନ। ଯୁକ୍ତ ଦୁଇ ପାଠ ପଢ଼ିସାରିବା ପରେ ଆର୍ଟ କଲେଜରେ ସେ ଜଏନ୍ କରିବା ନେଇ ଲକ୍ଷ୍ୟ ରଖିଥିବା କହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।